ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜକୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଦେବଦୀପ୍ତି ବିଶ୍ୱାଳ, ଯିଏକି ସାରା ଭାରତ ବର୍ଷରେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରି ଖ୍ୟାତି ଲାଭ କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ମତାମତ ନେବା। ଆମ ସହ ଯୋଡ଼ି ଅଛନ୍ତି ବର୍ତ୍ତମାନ ଦେବଦୀପ୍ତି ବିଶ୍ୱାଳ ମ୍ୟାଡ଼ାମ। ଆପଣଙ୍କ ଭାଗ୍ୟପ୍ରଭା ନ୍ୟୁଜକୁ ଆପଣ ସ୍ୱାଗତ। ମ୍ୟାଡ଼ାମ, ଓଡ଼ିଶୀ ନୃତ୍ୟ ଆପଣ ପରିବେଷଣ କରୁଛନ୍ତି, କୋଉଠୁ ବୋଲେ କାହାଠାରୁ ଆପଣ ପ୍ରେରଣା ପାଇଥିଲେ ମ୍ୟାଡ଼ାମ ଓଡ଼ିଶୀ ନୃତ୍ୟ ପାଇଁ?
ଛୋଟବେଳେ ଆମ ସ୍କୁଲରେ ସବୁବେଳେ ଫଙ୍କସନ୍ ହୁଏ, ସାଙ୍ଗମାନେ ଓଡ଼ିଶୀ ନୃତ୍ୟ କରନ୍ତି। ମୋତେ ଅଲଗା ଅଲଗା କିଛି ପାର୍ଟ ଦିଆଯାଏ କରିବା ପାଇଁ, ଫୋକ୍ ଡାନ୍ସ ହଉ କି ଛୋଟ ମୋଟ ଜିନିଷ। ତ ତାଙ୍କୁ ଦେଖିକିନା ଯେତେବେଳେ ସେମାନେ ଓଡ଼ିଶୀ ନାଚନ୍ତି, ମୋତେ ବି ବହୁତ ଇଚ୍ଛା ହୁଏ, ମୁଁ ବି ଓଡ଼ିଶୀ ପରଫର୍ମ କରିବି କି କ'ଣ। ତ ତାଙ୍କୁ ଦେଖିକି ହିଁ ମୋତେ ଇଚ୍ଛା ହେଲା କି ହଁ, ମୁଁ ବି ଓଡ଼ିଶୀ ନାଚ ଶିଖିବି ଆଉ ଓଡ଼ିଶୀ ନାଚ ଶିଖିକି ଓଡ଼ିଶୀକୁ ଆଗକୁ ବଢ଼େଇବି ଆଉ ବାହାରେ ବି ଷ୍ଟେଜରେ ନାଚିବି ସ୍କୁଲରେ ନାଚିବା ସହିତ। ସେଇଥିରୁ ହିଁ ମୋତେ ପ୍ରେରଣା ମିଳିଲା, ମୋ ସ୍କୁଲରୁ ହିଁ ମୋତେ ପ୍ରେରଣା ମିଳିଛି ଓଡ଼ିଶୀ ନାଚ କରିବା ପାଇଁ।
ଆଚ୍ଛା, କେଉଁ ବୟସରୁ ମ୍ୟାଡ଼ାମ ଆପଣ ଓଡ଼ିଶୀ ନୃତ୍ୟର ମାନେ ଆରମ୍ଭ କରିଥିଲେ ଶିକ୍ଷାଟାକୁ?
ଆଜିକାଲି ତ ପିଲାମାନେ 3 ବର୍ଷ, 3.5 ବର୍ଷ କି 4 ବର୍ଷର ହେଲା ବେଳକୁ ସେମାନଙ୍କୁ ବାପା ମା ମାନେ ନେଇକି ଆଡମିସନ କରିଦେଉଛନ୍ତି ନାଚ ଶିଖେଇବା ପାଇଁ କି କ'ଣ। କିନ୍ତୁ ମୁଁ ପଢ଼ିଲା ବେଳେ, ସେତେବେଳେ ମୁଁ ପ୍ରାୟ ଷ୍ଟାଣ୍ଡାର୍ଡ 8ରେ ପଢ଼ିଲା ବେଳେ ହିଁ ଡାନ୍ସ ଆରମ୍ଭ କରିଥିଲି, କାହିଁକିନା ଘରେ ସେମିତି ସୁବିଧା ନଥିଲା, ଘରେ ବି କେହି ରାଜି ହେଉନଥିଲେ ମୁଁ ନାଚ ବୋଲିକି। ତ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ହିଁ ମୁଁ ପ୍ରଥମେ ଆରମ୍ଭ କଲି ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବେ, ଓଡ଼ିଶୀ ନୃତ୍ୟର କେଉଁ ଶୈଳୀକୁ ନେଇକି ଆପଣ ନୃତ୍ୟ ପରିବେଷଣ କରନ୍ତି ମ୍ୟାଡ଼ାମ?
ମୁଁ ସ୍ପେଶାଲାଇଜ କରୁଛି ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ ମୁଁ ସ୍ପେଶାଲାଇଜ କରୁଛି। ତାଙ୍କ ଶୈଳୀରେ ନାଚ ଯାକ ମୁଁ ପରିବେଷଣ କରେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବେ ଯେ ଦେଶରେ ଆପଣ କେଉଁ କେଉଁ ସ୍ଥାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ମ୍ୟାଡ଼ାମ?
ପ୍ରାୟ ସମସ୍ତ ବଡ଼ ବଡ଼ ସହର ଆଉ ଛୋଟ ଛୋଟ ସହର ବି ଯାହା ବାହାରେ ଅଛି, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଚେନ୍ନାଇ, କନ୍ୟାକୁମାରୀ, କେରଳ ଯାଇନାହିଁ। ଏକ୍ସେପ୍ଟ କେରଳ ପ୍ରାୟ ସବୁ ଜାଗାରେ ମୁଁ ଓଡ଼ିଶୀ ମୋର ପରିବେଷଣ କରିସାରିଛି। ମୋର ସୋଲୋ ଆଉ ଗ୍ରୁପ୍ ସହିତ ସବୁ ସହିତ ମୁଁ ପରିବେଷଣ କରିସାରିଛି।
ଆଉ ଗୋଟେ ଜିନିଷ କହିବେ, ଆପଣଙ୍କ ଜୀବନର ସବୁଠୁ ଶେଷ ଇଚ୍ଛା କଣ ରହିଛି ମ୍ୟାଡ଼ାମ?
ଶେଷ ଇଚ୍ଛା କହିଲେ ତ ନିହାତି ଜାତୀୟ ସ୍ତରରେ ସର୍ବବୃହତ ସମ୍ମାନ ହାସଲ କରିବା, ସେଇଟା ହିଁ ମୋର ଜୀବନର ଶେଷ ଇଚ୍ଛା। ଆଉ ସେଇଟା ହିଁ ମୋର, ସେଇଟା ପାଇଗଲେ ମୋତେ ଲାଗିବ ହଁ, ମୋ ଜୀବନରେ ମୋତେ ସବୁ କିଛି ଖୁସି, ସବୁ କିଛି ମିଳିଗଲା ବୋଲିକି। ଜାତୀୟ ସ୍ତରରେ ସର୍ବୋଚ୍ଚ ସମ୍ମାନ ପାଇଁ ମୁଁ ସବୁବେଳେ ଭାବେ ଭଗବାନ ସେତିକି ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୋତେ ସେଇଟା ମିଳୁ। ସେଇଟା ପାଇବା ବି ବହୁତ କଷ୍ଟ, ଏତେ ସହଜ କଥା ନୁହେଁ। ତା ପାଇଁ ବହୁତ ସାଧନା ବି କରିବାକୁ ପଡ଼ିବ, ଯାହାକି ମୁଁ ଜାରି ରଖିଛି। ଯଦି ଭଗବାନଙ୍କ କୃପାରୁ ସେଇଟା ମିଳେ, ତାହେଲେ ମୁଁ ଜାଣିବି ହଁ, ମୋର ଓଡ଼ିଶୀ ନାଚିବାର ଇଏ ସଫଳ ହେଲା ବୋଲି। ତାପରେ ଆୱାର୍ଡ଼କୁ ଲକ୍ଷ୍ୟ ରଖିକି କିଛି ଇଏ କରିବା କଥା ନୁହେଁ। ଆମେ ପରିଶ୍ରମ କରିଯିବା, ଆମେ ଆମର କାମ କରିଯିବା, ତାପରେ ଆୱାର୍ଡ଼ ବଳେ ବଳେ ଆସିବ। ତ ଭଗବାନ ଯଦି କରନ୍ତି, ସେଇଟା ହିଁ ମୋର ହେଉଛି ଶେଷ ଇଚ୍ଛା, ଜାତୀୟ ସ୍ତରରେ ସର୍ବୋଚ୍ଚ ସମ୍ମାନ ପ୍ରାପ୍ତ କରିବା।
ତ ଆଉ ଗୋଟେ ଜିନିଷ କହିବେ ମ୍ୟାଡ଼ାମ, ଆପଣ ଯୋଉ ରାୟଗଡ଼ାରେ ଆପଣ କେତେ ଥର ଆସି ନୃତ୍ୟ ପରିବେଷଣ କରୁଛନ୍ତି, ରାୟଗଡ଼ାରେ ଆପଣଙ୍କୁ କେତେ ଭଲ ପାଇବା ମିଳୁଛି ମ୍ୟାଡ଼ାମ?
ରାୟଗଡ଼ା ମୁଁ ବହୁତ ଥର ଆସିଛି। ଆଗରୁ ନେତାଜୀ ଜୟନ୍ତୀ ଯେଉଁ ହେଉଥିଲା, ସେଥିରେ ପରଫର୍ମ କରିଥିଲି। ଚୈତିରେ ମୁଁ ଥରେ ଆଙ୍କରିଂ କରିଛି, 3-4 ଥର ଷ୍ଟେଜ୍ ପ୍ରୋଗ୍ରାମ କରିଛି। ଲାଷ୍ଟ ଟାଇମ୍ ମୁଁ କ୍ଲୋଜିଂ ଡେରେ ବି ପରଫର୍ମ କରିଥିଲି। କ୍ଲୋଜିଂ ଡେରେ ଫାଷ୍ଟ ପରଫର୍ମ କରିଥିଲି। ତାପରେ ବହୁତ ଥର ଆସିଛି। ଆଉ ମୋତେ ରାୟଗଡ଼ା ଏବେ ମୋତେ ଲାଗୁଛି ଏଇଟା ମୋ ନିଜର ସହର। ଆଉ ମୋତେ କିଛି ଗୋଟେ ନୂଆ ଜାଗାକୁ ଗଲା ଭଳି କି ଏଭଳି ସେମିତି କିଛି ଲାଗୁନି। ସମସ୍ତେ ପରିଚିତ ହେଇଗଲେଣି, ସବୁ ଜାଗା, ସବୁ ରାସ୍ତାଘାଟ ସବୁ ଚିହ୍ନା ହେଇଗଲାଣି। ଆଉ ଏଠିକାର ଲୋକଙ୍କର ରେସ୍ପନ୍ସ ବହୁତ ଭଲ ମିଳେ, ମୋତେ ବହୁତ ହିଁ ଭଲ ଲାଗେ। ମୁଁ ଯେତେ ଆଡ଼େ ଯାଇଛି, ଯାହା ଯୋଉଠି ବି ମୁଁ ଯାଇଛି, କିନ୍ତୁ ରାୟଗଡ଼ା ଭଳି ରେସ୍ପନ୍ସ ମୁଁ କୋଉଠି ପାଇନାହିଁ। ମୋତେ ସେଥିପାଇଁ ରାୟଗଡ଼ା ବହୁତ ଭଲ ଲାଗେ। ଆଉ ଏବେ ତ ରାସ୍ତାଘାଟ ସବୁ କିଛି ମୋ ଚିହ୍ନା ପରିଚୟ ହେଇଗଲାଣି, ମୋତେ ନିଜ ଜାଗା ଭଳି ହିଁ ଏବେ ରାୟଗଡ଼ା ଏବେ ମୋତେ ନିଜ ସହର ଭଳି ହିଁ ଲାଗୁଛି।
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବେ, ଆଜି ସନ୍ଧ୍ୟାରେ ମଧ୍ୟ ଆପଣଙ୍କ ନୃତ୍ୟ ପରିବେଷଣଟା ରହିଛି, ତ ସନ୍ଧ୍ୟାରେ ଆପଣଙ୍କୁ ଦେଖିବା ପାଇଁ ବୋଲି କେତେ ଦର୍ଶକ ବୃନ୍ଦ ଆସିବେ ଏବଂ କେତେ ଭଲ ପାଇବା ମିଳିବ ବୋଲି ଆପଣ ଆଶା କରୁଛନ୍ତି ମ୍ୟାଡ଼ାମ?
ସବୁବେଳେ ମୋତେ ଏଠି ଭଲ ପାଇବା ମିଳିଛି। ଦର୍ଶକ ଅଡ଼ିଏନ୍ସ ଏଠି ବହୁତ ଥାଆନ୍ତି, ଯେଉଁଟାକି କୋଷ୍ଟାଲ ଏରିଆରେ ସେତିକି ରେସ୍ପନ୍ସ ମିଳେନି ଯେଉଁଟାକି ରାୟଗଡ଼ାରେ ମିଳେ। ଅଡ଼ିଏନ୍ସ ଏଠି ବହୁତ ଭଲ ଥାଆନ୍ତି ଆଉ ଅଡ଼ିଏନ୍ସ ବହୁତ ଭଲ ରେସ୍ପନ୍ସ ଦିଅନ୍ତି। ସବୁଠୁ ମୋତେ ବେଶୀ ଭଲ ଲାଗେ ରାୟଗଡ଼ାରେ ଷ୍ଟେଜରୁ ଓହ୍ଲେଇକି ଆସିଲା ପରେ ବି ସମସ୍ତେ ମାନେ ଆସିକିନା ପଚାରନ୍ତି, ଇଏ କରନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଆଜିକାର ଯେଉଁ ପରଫର୍ମାନ୍ସ, ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି ଏଇ ଇଏରେ ପରଫର୍ମ କରିବା ପାଇଁ, କାଳୀ ପୂଜା ଫେଷ୍ଟିଭାଲ ଯେଉଁ ହେଉଛି। ତ ସେଇଟା ମୁଁ କେତେ ଅଡ଼ିଏନ୍ସ ହେବେ କ'ଣ ସେଇଟା କାଳୀ ପୂଜା ଇଏଟା ମୁଁ ଠିକ୍।
ଜାଣିନାହିଁ, କିନ୍ତୁ ଆଗରୁ ଯେତେ ଥର ନାଚିଛି ତାର ଅଡିଏନ୍ସ ହିସାବରେ କହିବାକୁ ଗଲେ ନିଶ୍ଚିତ ରୂପେ ହେବେ ଆଉ ନିଶ୍ଚିତ ରୂପେ ଭଲ ରେସ୍ପନ୍ସ ମିଳିବ ବୋଲିକି ମୁଁ ଭାବୁଛି। କିନ୍ତୁ ଏଇଠି ମୁଁ ପ୍ରଥମ ଥର ପାଇଁ ପରଫର୍ମ କରିବାକୁ ଯାଉଛି କାଳୀପୂଜା, ରାୟଗଡ଼ାର କାଳୀପୂଜା ଫେଷ୍ଟିଭାଲରେ ମୁଁ ପ୍ରଥମ ଥର ପାଇଁ ପରଫର୍ମ କରିବାକୁ ଯାଉଛି।
ଧନ୍ୟବାଦ ମ୍ୟାଡ଼ାମ। ଦେବଦୀପ୍ତି ବିଶ୍ୱାଳ, ଯିଏକି ଯାହାଙ୍କର ମତାମତ ଆମେ ନେଉଥିଲେ, ସେ ତାଙ୍କୁ ରାୟଗଡ଼ାରେ କ'ଣ, ରାୟଗଡ଼ା କଥା କୁହନ୍ତୁ କିମ୍ବା ସାରା ଦେଶରେ ସେ ଚର୍ଚ୍ଚିତ ହେଇଛନ୍ତି। ବର୍ତ୍ତମାନ ବେଙ୍ଗଲୋର, ମୁମ୍ବାଇ ଏବଂ ବିଭିନ୍ନ ସ୍ଥାନକୁ ଯାଇକି ସେ ଓଡ଼ିଶୀ ନୃତ୍ୟର ପରିବେଷଣ କରୁଛନ୍ତି। ତ ଅତି ଗୌରବର କଥା, ଆମ ପାଇଁ ଗର୍ବ ଗୌରବର କଥା ଯେ ଆମର ଓଡ଼ିଶାର ଗୋଟେ ଝିଅ ଯାଇ ସାରା ଦେଶରେ ଜାତୀୟ ସ୍ତରରେ ସେ ନୃତ୍ୟ ପରିବେଷଣ କରିକି ଆସୁଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟ ପ୍ରଭା ନ୍ୟୁଜ୍।